ଆଜି ଭାରତୀୟ ଜାତୀୟ କଂଗ୍ରେସର 140ତମ ଫାଉଣ୍ଡେସନ ଡେ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର, ଜବାହରଲାଲ ନେହେରୁଜୀଙ୍କର ଏବଂ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଲିଡର ଏବଂ ସଂଗ୍ରାମୀମାନଙ୍କର ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମ ଜରିଆରେ ଏ ଦେଶ ସ୍ୱାଧୀନତା ହାସଲ କରିପାରିଛି। ଯଦି କଂଗ୍ରେସ ନଥାନ୍ତା, ଭାରତୀୟ ଜାତୀୟ କଂଗ୍ରେସ ସେତେବେଳେ ନଥାନ୍ତା ବେଲେ ଆଜି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ବି ସେଇ ସମୟରେ ତାଙ୍କର ପୂର୍ବପୁରୁଷମାନେ ଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ କରୁନଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯୋଗଦାନ ନଥିଲା। ଆଜି ଦେଶବାସୀ ଆମେ ସମସ୍ତେ ମନେ ପକାଇବା ଅଛି ଯେ କଂଗ୍ରେସ ନଥିଲେ ଏ ଦେଶ ସ୍ୱାଧୀନ ହେଇପାରିଥାନ୍ତା କି? ଆଉ ଦେଶ ସ୍ୱାଧୀନ ହେଇନଥିଲେ, ଏ ଗଣତନ୍ତ୍ର ପ୍ରତିଷ୍ଠା ହେଇନଥିଲେ, ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ ଭାରତବର୍ଷ ସେହି ପରିସ୍ଥିତିକୁ ଆସିପାରିଥାନ୍ତା। ଇଂରେଜ ବହୁତ ଗର୍ବର ସହିତ ବ୍ରିଟିଶ ଶାସନ ବେଳେ କହୁଥିଲେ, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ କେବେ ହୁଏ ନାହିଁ, କିନ୍ତୁ ଭାରତବର୍ଷରେ ତାଙ୍କର ସୂର୍ଯ୍ୟାସ୍ତ ହେଇଗଲା। ଭାରତ ଯେଉଁ ଗଣତନ୍ତ୍ର ହାସଲ କଲା, କଂଗ୍ରେସ ସବୁ କିଛି କରି ସ୍ୱାଧୀନତାକୁ, ଲୋକତନ୍ତ୍ରକୁ ଏବଂ ସମାଜବାଦକୁ ସର୍ବୋପରି ମନେକରି ଏ ଦେଶକୁ ଗଢ଼ି ତୋଳିଲା। ଅନ୍ୟାନ୍ୟ ଦେଶ ବି ସ୍ୱାଧୀନ ହେଇଥିଲା, କିନ୍ତୁ କେତେବେଳେ ସାମରିକ ବିଦ୍ରୋହ ହେଇଛି ତାଙ୍କ ଦେଶମାନଙ୍କରେ, କେତେବେଳେ ବାହାର ଶକ୍ତିରେ ହେଇଛି, ମିଲିଟାରୀ ରିଭୋଲ୍ଟ ହେଇଛି ଏବଂ ସେମାନେ ତାଙ୍କର ଗଣତନ୍ତ୍ର ହରାଇଛନ୍ତି। କିନ୍ତୁ ଭାରତବର୍ଷ ତାକୁ ବଜାୟ ରଖିଛି। ଏକଥା ଆମେ ଭୁଲିଯିବା କଥା ନୁହଁ। ଭାରତ ଏକମାତ୍ର ରାଷ୍ଟ୍ର ଯାହାର ଆତ୍ମା ହୋଇଛି ଗଣତନ୍ତ୍ର। କଂଗ୍ରେସ ନେତୃତ୍ୱରେ ଏହି ମହାନ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମୂଳଦୁଆ ମଜବୁତ ହେଇପାରିଛି। ଦେଶର ନିରବିଚ୍ଛିନ୍ନ ଏକତା ସଂହତି ପଛର ସବୁଠାରୁ ବଡ଼ ଅବଦାନ ହେଉଛି କଂଗ୍ରେସ ନେତୃତ୍ୱରେ ଗଠିତ ସରକାର ଗୁଡ଼ିକ ଦ୍ୱାରା ରାଷ୍ଟ୍ର ଗଠନ ପ୍ରକ୍ରିୟା। କଂଗ୍ରେସର ଦୁଇ ମହାମନ୍ତ୍ର ହେଇଥିଲା, ଧର୍ମନିରପେକ୍ଷତା ଓ ସମାଜବାଦ। ଦେଶରେ ବିବିଧତା ମଧ୍ୟରେ ଏକତା ପାଇଁ ସବୁଠୁ ବଡ଼ କାର୍ଯ୍ୟକାରୀ ହୋଇପାରିଥିଲା। ଦେଶରେ ଯାହା କିଛି ଗଣତାନ୍ତ୍ରିକ ପ୍ରତିଷ୍ଠା ହୋଇଛି, ସବୁ କଂଗ୍ରେସ କରିଛି। ଆମ୍ବେଦକର ଏବଂ ଅନ୍ୟାନ୍ୟ ମହାନ ମନୀଷୀମାନଙ୍କ ପ୍ରଚେଷ୍ଟାରେ ଏକ ଶ୍ରେଷ୍ଠ ସମ୍ବିଧାନ ପ୍ରଣୟନ କରାଯାଇଛି। ଆଇନର ନିୟମ ଓ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଜରିଆରେ ସମସ୍ତେ ଯେପରି ସମାନ ଅଧିକାର ପାଇବେ, ତାର ବ୍ୟବସ୍ଥା ହୋଇଛି। ଦେଶବାସୀଙ୍କ ମୌଳିକ ଅଧିକାର ଓ ଡିପିଏସ୍ପିର ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ସମ୍ବିଧାନରେ ସନ୍ନିବେଶିତ କରି ଗଣତାନ୍ତ୍ରିକ ଅଧିକାରକୁ ସୁନିଶ୍ଚିତ କରିବା କଂଗ୍ରେସ କରିଛି। ନେହେରୁଙ୍କ ନେତୃତ୍ୱରେ ଇସ୍ପାତ ଓ ଅନ୍ୟାନ୍ୟ କାରଖାନା ନିର୍ମାଣ, ନଦୀବନ୍ଧ ଯୋଜନା, ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ ପରି ଅଗଣିତ ପ୍ରଗତିମୂଳକ ଓ କଲ୍ୟାଣକର କାର୍ଯ୍ୟକ୍ରମ ଜରିଆରେ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହାସଲ କରିଛି କଂଗ୍ରେସ। ଆଇଆଇଟି, ଏମ୍ସ, ଆଇଆଇଏମ୍, ଭାରତୀୟ ବିଜ୍ଞାନ କେନ୍ଦ୍ର, ଭାବା ଆଣବିକ ଗବେଷଣା କେନ୍ଦ୍ର ପରି ବିଶ୍ୱସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ପ୍ରତିଷ୍ଠା ଗଠିଛି କଂଗ୍ରେସ। ବାଂଲାଦେଶ ସ୍ୱାଧୀନତା ସଂଗ୍ରାମରେ ପାକିସ୍ତାନକୁ ହରାଇବା, ବ୍ୟାଙ୍କର ଜାତୀୟକରଣ କରିବା, ହଟାଅ ଜାତୀୟକରଣ ଆଦି, ଗରିବୀ ହଟାଅ ଆଦି କାର୍ଯ୍ୟକ୍ରମ ଜରିଆରେ ବିଶ୍ୱ ଦରବାରରେ ଦେଶ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ମହାକାଶ ପରୀକ୍ଷଣ, ଇଲେକ୍ଟ୍ରୋନିକ୍ ଓ ପ୍ରଯୁକ୍ତି ବିଦ୍ୟାରେ ଭାରତ ବିଶ୍ୱର ଅନ୍ୟ ଅଗ୍ରଣୀ ରାଷ୍ଟ୍ରମାନଙ୍କୁ ପଛରେ ପକାଇ ଦେଇଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପ୍ରତିନିଧିତ୍ୱ କରି ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ।
ନରସିଂହ ରାଓ ଓ ମନମୋହନ ସିଂ ନେତୃତ୍ୱରେ ଦେଶରେ ଆର୍ଥିକ ସଂସ୍କାର ଆଣିଛି କଂଗ୍ରେସ। ଆରଟିଆଇ ଅଧିନିୟମ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପରି ଏକାଧିକ ଖାଦ୍ୟ ସୁରକ୍ଷା ଆଇନ ପରି ଐତିହାସିକ ଆଇନ ପ୍ରଣୟନ କରିଛି କଂଗ୍ରେସ। ଦେଶରେ ଗଣତନ୍ତ୍ର ବଦଳରେ ଫାସିବାଦର ପ୍ରବର୍ତ୍ତନ ଚାହୁଁଛି ବିଜେପି। କଂଗ୍ରେସ ପାଇଁ ପରୀକ୍ଷାର ବେଳ ହେଇଛି। ଉପରୋକ୍ତ ସମସ୍ତ ଉପଲବ୍ଧିକୁ ପାଣିଚିଆ କରି ଗୋଟିଏ ପରେ ଗୋଟିଏ ଗଣତାନ୍ତ୍ରିକ ଅନୁଷ୍ଠାନକୁ ପଙ୍ଗୁ କରିବାରେ ଲାଗିଛି ବିଜେପି ସରକାର। ପ୍ରଥମେ ନେହେରୁ ଓ ପରେ ମହାତ୍ମା ଗାନ୍ଧୀଙ୍କୁ ଦେଶର ଜନମାନସରୁ ହଟାଇବା ପରି ଅତ୍ୟନ୍ତ ଗର୍ହିତ କାମରେ ମାତିଛି ବିଜେପି। ଶିକ୍ଷା ବ୍ୟବସ୍ଥାର ମଧ୍ୟ ଗୌରୀକରଣ କରୁଛି ବିଜେପି ସରକାର। ଗତ 2 ସହସ୍ରାବ୍ଦୀର ଶ୍ରେଷ୍ଠ ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଖଳନାୟକ ବନାଇ ସାରିଲାଣି ବିଜେପି। ବିଶ୍ୱର ସବୁଠୁ ବଡ଼ ଶ୍ରମଭିତ୍ତିକ କଲ୍ୟାଣକର ନିଯୁକ୍ତି କାର୍ଯ୍ୟକ୍ରମକୁ ନଷ୍ଟଭ୍ରଷ୍ଟ କରିଦେଇଛି ବିଜେପି ସରକାର। ଧର୍ମକୁ ନେଇ ରାଜନୀତି କରୁଛି। ଦେଶର ଧର୍ମନିରପେକ୍ଷତା ମୂଳଭିତ୍ତିକୁ ବାରମ୍ବାର କୁଠାରଘାତ କରୁଛି ବିଜେପି। ସିବିଆଇ, ଇଡି ପରି ସଂସ୍ଥାକୁ ହାତ ବାରିସି କରି ଦେଶରେ ଭୟର ବାତାବରଣ ସୃଷ୍ଟି କରୁଛି ବିଜେପି। ମୁଖ୍ୟ ନିର୍ବାଚନ ଆୟୋଗ ପରି ନିରପେକ୍ଷ ସମ୍ବିଧାନ ସଂସ୍ଥାକୁ ପଙ୍ଗୁ କରିଦେଇଛି ମୋଦି ସରକାର। ଏସ୍ଆଇଆର୍କୁ ଅସ୍ତ୍ର ଭାବେ ବ୍ୟବହାର କରି କୋଟି କୋଟି ଯୋଗ୍ୟ ଭୋଟରଙ୍କୁ ତାଲିକାରୁ ବାଦ ଦେଇ ଭୋଟ ଚୋରିରେ ମାତିଛି ବିଜେପି ସରକାର। ସାମାଜିକ ଗଣମାଧ୍ୟମରେ ମିଛର ପ୍ରଚାର ଚଲାଇଛି ବିଜେପି। ଅନ୍ତର୍ଜାତୀୟ ପ୍ରଚାରରେ ଟଙ୍କାର ବ୍ୟାପକ ଅବମୂଲ୍ୟାୟନ ହୋଇଚାଲିଛି। ଗୋଟିଏ ଡଲାରର ମୂଲ୍ୟ 90 ଟପିଲାଣି। 100 ଟଙ୍କା ହେବାକୁ ବେଶୀ ଦିନ ନୁହେଁ। ବୈଦେଶିକ ଋଣଭାର 200 ଲକ୍ଷ କୋଟି ଟଙ୍କା ହେବାକୁ ଯାଉଛି। ଦିନ ଥିଲା, ଗୋଷ୍ଠୀ ନିରପେକ୍ଷ ପଞ୍ଚଶୀଳ ନୀତି ଜରିଆରେ ଭାରତ ବିଶ୍ୱ ସମୁଦାୟର ନେତୃସ୍ଥାନୀୟ ରାଷ୍ଟ୍ରମାନଙ୍କର ସହ ସମ୍ମାନ ମର୍ଯ୍ୟାଦା ପାଇଥିଲା। ମୋଦିଙ୍କ ତ୍ରୁଟିପୂର୍ଣ୍ଣ ବିଦେଶ ନୀତି ଯୋଗୁଁ କୌଣସି ପଡ଼ାରେ ପଡ଼ୋଶୀ ରାଷ୍ଟ୍ର ବି ଭାରତ ସହ ନାହାନ୍ତି। ବିଶ୍ୱଗୁରୁ ଏକ ମିଥ୍ୟା ଆକଳନ ଅସ୍କାଳନ। ଓଡ଼ିଶାର ଅବସ୍ଥା ଡବଲ ଇଞ୍ଜିନ୍ ସରକାରରେ ଆହୁରି ଖରାପ। ଅସ୍ମିତାର ଦ୍ୱାହି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଅମଳରେ ନାରୀ ନିର୍ଯାତନା ସାଂଘାତିକ ବଢ଼ିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ଏଏସ୍ଡି ସଂଗ୍ରହ ଭଳି ଜନବିରୋଧୀ କାମରେ ମାତିଛନ୍ତି ସରକାର। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରଶାସନରେ ପରିଣତ ହୋଇ ପ୍ରହସନରେ ପରିଣତ ହେଇଛି। ଦେଢ଼ ବର୍ଷର ଉପଲବ୍ଧି ଶୂନ ହେଇଛି। ଆଉ ଆପଣମାନେ ଦେଖୁଛନ୍ତି, ସମଗ୍ର କ୍ଷେତ୍ରରେ ବେକାର ଯୁବକ, ଚାଷୀ, ଶ୍ରମିକ, ମହିଳା, ସମଗ୍ର କ୍ଷେତ୍ରରେ ଓଡ଼ିଶାବାସୀ ଆଜି କେମିତି କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ହେଇଛି। ସରକାର ଥାଇକି ନଥିବା ଭଳିଆ ପରିସ୍ଥିତି ଅଛି। ଏଣୁ ଆଜି ଆମେ ସମସ୍ତେ କଂଗ୍ରେସକୁ ସ୍ମରଣ କରି ତ୍ୟାଗ ବଳିଦାନ ପଥରେ ଆମର ପୂର୍ବପୁରୁଷମାନେ ଯେଉଁ ରାସ୍ତା ଦେଖାଇଛନ୍ତି, ସେଇ ରାସ୍ତାରେ ଯିବା ପାଇଁ କଂଗ୍ରେସ ଓଡ଼ିଶାରେ କର୍ମରତ ଅଛି ଏବଂ କର୍ମରତ ରହିବ। ସମସ୍ତ ଇସ୍ୟୁକୁ ନେଇ ଆମେ ସଂଘର୍ଷଶୀଳ ଅଛୁ। ଆହୁରି ସଂଘର୍ଷ ବ୍ୟାପକ କରି ଗୋଟାଏ ଗୋଟାଏ 2 ମାସ ଭିତରେ ତାର ଆମର ଯେତେ ପ୍ରାଇମେରୀ ୟୁନିଟ୍ ଗୁଡ଼ାକ ଗଠନ ହେଇଯିବ, ତାପରେ କାର୍ଯ୍ୟକ୍ରମ ଆହୁରି ସଂଘବଦ୍ଧ ଭାବରେ ଇଣ୍ଟେନ୍ସିଭଲି ଆମେ ଆରମ୍ଭ କରିବୁ ଆସନ୍ତା ଦିନରେ। ଧନ୍ୟବାଦ। ହଁ, ସରପଞ୍ଚ ଥିଲେ, ଆଜି କଂଗ୍ରେସର ସଭାପତି ଅଛନ୍ତି। ଆଉ କ'ଣ ମୁଁ ଅଧିକା କହିବି? ଆଦରଣୀୟ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଗତ ସଭାରେ ଦିଲ୍ଲୀ ରାମଲୀଳା ମଇଦାନର ଭାଷଣ ଆପଣ ଶୁଣିଛନ୍ତି, କେମିତି ତାଙ୍କର ପରିବାରକୁ ଜଳାଇ ଦିଆଗଲା ଏବଂ ସେ କିପରି ଭାବରେ ଛୋଟ ଛୁଆ ହିସାବରେ, ଷଷ୍ଠ ଶ୍ରେଣୀୟ ଛୁଆ ହିସାବରେ ସେ ବଞ୍ଚିକରି କିଆରୀରେ ଲୁଚିକି କେମିତି ସେ ବଞ୍ଚିଲେ ଏବଂ ତାପରେ କେଉଁ ଭଳିଆ ସଂଘର୍ଷ କରିଛନ୍ତି ଜୀବନଯାକ, ଆଉ ଆଜି ଆସିକି କଂଗ୍ରେସ ଅଧ୍ୟକ୍ଷ ହେଇଛନ୍ତି। ସେଟା କଂଗ୍ରେସରେ ହିଁ ସମ୍ଭବ ହେଇପାରେ, କଂଗ୍ରେସରେ ହିଁ ସମ୍ଭବ ହେଇପାରେ। ଯେଉଁଟା ସବୁ କଂଗ୍ରେସରେ ହେଇଛି, କଂଗ୍ରେସ ବହୁତ ଅଦ୍ଭୁତ ଲୋକମାନଙ୍କୁ କରିଛି। ଗିରିଧର ଗମାଙ୍ଗ ଜଣେ ଆଦିବାସୀକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିଛି, ଦଳିତ ଲୋକଙ୍କୁ ରାଷ୍ଟ୍ରପତି କରିସାରିଛନ୍ତି। କଂଗ୍ରେସ ଅନେକ ଦଳିତ ନେତାଙ୍କୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛି। ଆଜି ସିଏଲପି ଆଦିବାସୀ ବସିଛନ୍ତି ଆପଣଙ୍କ ସାମ୍ନାରେ, ଜଣେ ଦଳିତ ରାଜ୍ୟର ସଭାପତି ହେଇଛନ୍ତି। ଆମର ବ୍ୟାକଗ୍ରାଉଣ୍ଡକୁ ବି ଦେଖନ୍ତୁ, ଆମେ କେଉଁଠୁ ଆସିଛୁ, କ'ଣ କରୁଥିଲୁ ପିଲାବେଳେ, ଆମର ଆର୍ଥିକ ଅବସ୍ଥା କ'ଣ ଥିଲା, ଆମେ କେଉଁ ପରିବାରରୁ ଆସିଛୁ।
ଏବଂ ଆଜି କଂଗ୍ରେସ ଆମକୁ ଯଦି ଆପଣଙ୍କ ସାମ୍ନାରେ ଉଦାହରଣ ରହିଛି, ଆପଣଙ୍କ ସାମ୍ନାରେ ଉଦାହରଣ ରହିଛି, ଆଦରଣୀୟ ଦିଗ୍ବିଜୟ ସିଂଜୀ, ସେ ମଧ୍ୟ ରାଜପରିବାରରୁ ଆସିଥାଇ ପାରନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ କେହି ନଥିଲେ। କଂଗ୍ରେସ ତାଙ୍କୁ ବଡ଼ ଲୋକ କରିଥିଲା। ଅନେକ ବାର ମୁଖ୍ୟମନ୍ତ୍ରୀ ରହିଥିଲେ, କଂଗ୍ରେସର CWC member ଅଛନ୍ତି ବହୁତ ବର୍ଷ ଧରିକି। ଯେଉଁ ସମ୍ମାନ ତାଙ୍କୁ କଂଗ୍ରେସ ଦେଇଛି, କେବେ ବି ସେ ସମ୍ମାନ ଭାରତୀୟ ଜନତା ପାର୍ଟିରେ ତାଙ୍କ ସମ୍ପ୍ରଦାୟର କୌଣସି ଲୋକ ଏତେ ବଡ଼ ସମ୍ମାନ ପାଇନାହାନ୍ତି, ଯେତେ କଂଗ୍ରେସ ବିବିଧ ପ୍ରକାରର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ବଡ଼ ଲୋକ କରିବା ସାଙ୍ଗେ ସାଙ୍ଗେ ଗରିବ ଭିତରୁ, ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ବହୁତ ଉଚ୍ଚ ସ୍ଥାନ ଦେଇକି ଆଜି ଦେଇଥିଲା ଅତୀତରେ ବି, ଆଜି ବି ଦେଉଛି। ଏ ତାର ଉଦାହରଣ ଆପଣ ଦେଖିପାରୁଛନ୍ତି।